ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ ଜଣେଇବେ। ଫ୍ରେଣ୍ଡସ୍, ଆଜି ହେଲା ଜନ୍ମାଷ୍ଟମୀ। ହାପି ଜନ୍ମାଷ୍ଟମୀ। ମାନେ ଅଲରେଡ଼ି ଆପଣମାନଙ୍କର ସେଇଠି ସରିଯାଇଥିବଣି। ତ ଆମେରିକାରେ ତ ଆଜି ଆମେ ପାଳନ କଲୁ। ଆଉ ଦେଖନ୍ତୁ ପୁରା ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପୁଅକୁ ସଜେଇବି କୃଷ୍ଣ ବେଶରେ ଆଉ ମୁଁ ହେବି ୟଶୋଦା ମୈୟା। ତ ମୁଁ ଯଶୋଦା ହେବି। ତ ମୁଁ ବି ଲେହେଙ୍ଗା ପିନ୍ଧିକି ସଜ ହେବି। ଆଉ ଦେଖାଯାଉ କେତେ ଦୂର ମୁଁ ସଜ ହେଉଛି, ମୋତେ କରେଇ ଦେଉଛି କି ନାହିଁ। ତ ଫାର୍ଷ୍ଟ ଟାଇମ୍ ତା'ର କୃଷ୍ଣ ବେଶ କରିପାରିନଥିଲି। ଯେତେବେଳେ ତା'ର ଫାର୍ଷ୍ଟ ମାନେ ବର୍ଥଡ଼େ ଥିଲା, ସେତେବେଳେ ତାକୁ ବହୁତ ଜୋର ଜ୍ୱର ହେଇଥିଲା। ତ ମୁଁ ଆଶା କରୁଥିଲି ନେକ୍ସଟ କରିବି, ବଟ୍ ଆଜି ସଜାସଜି ଦେଖେଇବ କି ନାହିଁ ମୋତେ ଟେନସନ୍ ଥିଲା। ତ ଦେଖନ୍ତୁ ଭିଡ଼ିଓଟି, ଆପଣ ପୁରା ଭିଡ଼ିଓସ୍ ଦେଖୁନାହାନ୍ତି, ଦେଖିଲେ ଆପଣଙ୍କୁ ବହୁତ ହି ଭଲ ଲାଗିବ। କାହିଁକିନା ମୁଁ ପୁରା ଘରୋଇ ଭିଡ଼ିଓସ୍ ଗୁଡ଼ାକ ପକାଉଛି, ତ ବହୁତ ଅଧା ଅଧା ଭିଡ଼ିଓସ୍ ଦେଖୁଛନ୍ତି ଲୋକ। ତ ଦେଖନ୍ତୁ, ମୋ ପୁଅର ଆଜି ନଟଖଟି ଦହି ହାଣ୍ଡି ଧରିକି କେମିତି କ'ଣ ଖାଉଛି, କେମିତି କ'ଣ କରୁଛି। ଆଉ ମୋ ପୁଅ ସହିତ ୟଶୋଦା ହେଇକି ମୁଁ ତାକୁ ମାନେ ନଚେଇବି। ତ ଦେଖନ୍ତୁ, କେତେ ଭଲ ଲାଗିବ ଭିଡ଼ିଓଟି ଛୋଟ ଛୁଆଙ୍କର। ଆଉ ଏବେ ଗୋଟେ ନୂଆ ଗିଫ୍ଟଟେ ତାକୁ ଯେଉଁ ବର୍ଥଡ଼େରେ ମିଳିଥିଲା ସବୁ, ତ ଟିକେ ଟିକେ ଗୋଟେ ଗୋଟେ କରିକି ମୁଁ ଖୋଲୁଛି। ସିଏ ଟିକେ ଖେଳିବ ବୋଲି ତ ଖୋଲିବାକୁ ପଡ଼ୁଛି। ଆହୁରି ବହୁତ ସାରା ଗିଫ୍ଟ ଅଛି। ମୁଁ ଆପଣମାନଙ୍କୁ ଭାବିଥିଲି ଗିଫ୍ଟ ଦେଖେଇବି, ଯଦି ଆପଣମାନେ ଚାହିଁବେ, ବୋର୍ ହେବେନି ଯଦି ଦେଖେଇବି ତାକୁ ମିଳିଛି କ'ଣ କ'ଣ। ତ ନହେଲେ କେତେବେଳେ ଗୋଟେ ଭିଡ଼ିଓରେ ଦେଖେଇଦେବି। ଏପଟେ ସୁଶାନ୍ତ ତାକୁ ସଜଉଛନ୍ତି ଦେଖନ୍ତୁ, ତଥାପି ସେ କାନ୍ଦୁଛି, ମାନେ କିଛି ପିନ୍ଧିବାର ହିଁ ନାହିଁ ତାକୁ। ତ ଆଜି ସୁଶାନ୍ତ ପୂଜା କରିବେ, କାହିଁକିନା ଆଜି ମୋର ପିରିୟଡ଼ ହେଇଯାଇଛି, ତ ମୁଁ ପୂଜା କରିପାରିବିନି। ତ ସୁଶାନ୍ତ ହିଁ କରିବେ। ନହେଲେ ମୁଁ ଭାବିଥିଲି କିଛି ଅଲଗା ଟାଇପ୍ର ସବୁ କରିବି। ତ ଛାଡ଼ନ୍ତୁ, ଭାଗ୍ୟରେ ନାହିଁ ଆଜି ପୂଜା କରିବାର। ତ ଚାଲନ୍ତୁ ଦେଖନ୍ତୁ।
ଦେଇଦା ଦେଇଦା, ଜଲ୍ଦି ଦେ। ଗୁଡୁ।
କାହ୍ନାଟା ଦେଖେଇଛି, ଆଉ ମୋ କାହ୍ନାଟା ଟିକେ ଦେଖେଇଛି, 5 ମିନିଟ୍ ଯାଏଁ ଦେଖେଇବ, ତାପରେ ଆଉ ଦେଖେଇବନି। ସେ ମାଳିରେ ଦେଖୁଛି, ସେ ବୋର୍ ହେଇଗଲା, ଆଉ ସେ ମାଳି ଫାଳି ଉଡ଼େଇ ନେବ ସବୁ। ଗୋଟେ ରହ ଗୁଡୁ, ସୁସୁ କରିଦେଇଛି ଏଇଟା। କଣ ହେଲେ?
ପଛକୁ ପଛକୁ ଯାଅ।
ମୁହଁରେ ଟିକେ ବୋଳିଦେଲା ତାର ପାଟି ପାଖରେ। ଏପଟେ। ହଁ, ଛାଡ଼ିଦିଅ। ଗୁଡୁ, ଗୁଡୁ।
କୃଷ୍ଣ ହେଇସାରିଲା। ଆଉ କୃଷ୍ଣ ହେଇକି ତାର ଦେହ ହାତ ଯାହା ଅବସ୍ଥା କରିଛି ଦହିରେ, ତା ଦହି ନିଆ ହେଇଗଲା ଯେ କାନ୍ଦ ତାର। ଗୋଟେ ଦେଖିଲ, ଇଆଡ଼େ ସବୁ କାଢିଦେଲେ ପାପା। ଏଇଟା କାଢିବା, ରହ, କାଢିବା। ସେ କପଡ଼ାଟା କାଢିଦେ। ଏ କାନ୍ଦୁଛି, ତାର ସବୁ କାଢିଦେଲେ ଯେ। ଆଜି ପାଇଁ ସେତିକି କୃଷ୍ଣ ବାବା। ଯାହା ହଉ, ମୋ ପିଲା ମତେ ସପୋର୍ଟ କଲା ଆଜି। ମୁଁ କେବେ ଭାବିନଥିଲି ସେ କରିବ ମତେ। ଓ ନା, ନଙ୍ଗୁ, ମୋ କୃଷ୍ଣ ନଙ୍ଗୁ ହେଇଗଲେ। ମୋ ବାଲ ଗୋପାଳ, ମୋ ବାଲ ଗୋପାଳ ନଙ୍ଗୁ ହେଇଗଲେ।
ଚାଲ, ଗାଧେଇବେ, ଗାଧେଇ ପଡ଼ିବା।
ମୋ ବାଲ ଗୋପାଳ। ହେଁ, ଦେଖିଲେ ତ, ସବୁ କୃଷ୍ଣ ବନା ସରିଲା, ରାଧା କ'ଣ ଯେ ଯଶୋଦା ବନା ସରିଲା। ଏବେ ମୋର କିଚେନ୍ ହେଲାଣି, ଟାଇମ୍ ହେଲାଣି 12:40। ଆଉ ଆସିଲି ମୁଁ ଜଲ୍ଦି ଜଲ୍ଦି କ'ଣ ବନେଇବି, ବହୁତ ଜୋର ଭୋକ ଲାଗିଲାଣି। ତ ପୁରୀ ବନେଇଲି, ସାଥିରେ ମୁଁ ବନେଇଛି ଆଳୁ ତରକାରୀ, ଯେଉଁଟା ଜଲ୍ଦି ହେବ। ମ୍ୟାଙ୍ଗୋ ମ୍ୟାଙ୍ଗୋ ମ୍ୟାଙ୍ଗୋ। ତ ଫ୍ରେଣ୍ଡସ୍, ଆଜି ପୁରା ଆମର ବେଶୀ କିଛି ଖାଇବା ବନା ହେଇନି, ପୁରୀ।
ସିମ୍ପଲ ଜନ୍ମାଷ୍ଟମୀ।
ଆଳୁ ତରକାରୀ ମୁଁ ବନେଇଥାନ୍ତି, କିନ୍ତୁ ସକାଳୁ ଜମା ବି ଟାଇମ୍ ମିଳୁନି। ପୁଅର କୃଷ୍ଣ ବେଶରେ ଫଟୋ ଭିଡ଼ିଓ ନେଲା ବେଳେ ସେ ଟାଇମ୍ ହେଲାଣି ବାଜିକି 1, 12, 1କୁ 10 ମିନିଟ୍ ଥିଲା। ଜଲ୍ଦି ଜଲ୍ଦି ତାକୁ କାମ ସାରିଲି, ତାପରେ ଆଳୁ ତରକାରୀ ବନେଇଲି, ଯେଉଁଟା ଜଲ୍ଦି ହେବ। ଆଉ ଭୋକ ଜୋର ଲାଗିଲାଣି, ପେଟ ପୁରା କଁ କଁ। ବହୁତ ଭଲ ଆଜି ମୋ ପୁଅ ଦେଖେଇଛି ଭିଡ଼ିଓ ବନେଇବା ପାଇଁ, ମୁଁ ପୁରା ଖୁସି ହେଇଗଲି। ଦେଖଉନଥିଲା, ସେ ମାଳିଟା ପିନ୍ଧିଲାଠୁ ଦେଖେଇଲା ନା, ସେ ମାଳିକି ଟାଣିଲା, ଇଏ କଲା, ନୂଆ ନୂଆ ଲାଗିଲା ତାକୁ ସବୁ। ଆଉ ଯୋଉ ମାଖନ ଘାଣ୍ଟିଲା। ତମ ଘରେ କରନ୍ତି ଜନ୍ମାଷ୍ଟମୀ?
ସବୁ ପୂଜା ହୁଏ।
ସବୁ ପୂଜା। ଆମ ଏଠି ଜନ୍ମାଷ୍ଟମୀ ରାତିରେ ପାଳନ ହୁଏ। ରାତିରେ ହିଁ କୃଷ୍ଣ ଯୋଉ ଜନ୍ମ ନା କ'ଣ ଯୋଉ ନେଇକି ଗଲେ ନା କ'ଣ ପାଇଁ ଗୋଟେ କରନ୍ତି, ମୋତେ ନଲେଜ ନାହିଁ। ମୋତେ ରାତିରେ ହୁଏ, ନଟ୍ ସନ୍ଧ୍ୟାବେଳେ। ମାମା ଯାଏ, ଆମ ଗାଁର ଗୋଟେ ଜଣେ ବ୍ରାହ୍ମଣ ଘର, ତାଙ୍କ ଘରେ ପୂଜା ହୁଏ।
ଜନ୍ମାଷ୍ଟମୀ କାହିଁ ପାଳନ୍ତି ଜାଣିନ?
ହୁଁ, କୃଷ୍ଣ ଜନ୍ମ।
କୃଷ୍ଣ କୋଉଠି ଜନ୍ମ ହେଇଥିଲେ?
ଯୋଉ ଜେଲ୍ ଭିତରେ। ଏଇଟା ଜାଣିଛି, ଏଇଟା ମୁଁ ମହାଭାରତ ଦେଖିଥିଲି ଛୁଆବେଳେ। ଆମ ଘରେ ମହାଭାରତ ଚାଲୁଥିଲା, ସେତେବେଳେ ଦେଖୁଥିଲି। ଜେଲ୍ ଭିତରେ ଜନ୍ମ ହେଲା।
କଂସ ତାଙ୍କର କଣ କୁହ?
ମାମା, ମାମୁଁ।
ମାମୁଁ।
ସେ ତ ମୁଁ ଯେତିକି ଜାଣିଛି ତମେ ବି ଜାଣିନ। ତ ଯେତେବେଳେ ଜେଲରେ ଜନ୍ମ ହେଲେ କୃଷ୍ଣ, ତାଙ୍କୁ ନେଇକି ସେ ବର୍ଷା ହଉଥିଲା, ଚାଙ୍ଗୁଡ଼ି ଏମିତି ଉପରେ ନେଇକି ସେ ଯଶୋଦା ଘରେ ଛାଡ଼ିକି ଆସିଲେ।
ଜନ୍ମ ତାହେଲେ କିଏ କରିଥିଲେ?
ଜନ୍ମ ରୁକ୍ମିଣୀ। ଆଉ ରୁକ୍ମିଣୀ ତାଙ୍କ ସ୍ତ୍ରୀ ବୋଧେ। ଲୋକ ଗାଳି କରିବେ ମତେ।
ଦେବକୀ ଜନ୍ମ କରିଥିଲେ।
ହଁ, ଦେବକୀ। ଏଇ ଯଶୋଦାଙ୍କର ଟିକେ ଅଧିକ ହାଇଲାଇଟ୍ ହେଇଯାଉଛି ନା, ସେଥିପାଇଁ।
ନେଇକି ଛାଡ଼ିଦେଲେ ନା ଯଶୋଦାଙ୍କ ପାଖରେ।
ହଁ, ସେଥିପାଇଁ ସିଏ ପାଳିଥିଲେ। ୟାଙ୍କର ଗୋଟେ ପର୍ସନାଲ ବ୍ରାହ୍ମଣ ବି ଅଛନ୍ତି, ଯିଏ ମତେ ବାହା ବି କରେଇଥିଲେ।
ପର୍ବପର୍ବାଣୀ ହେଲେ ସେ ଆସିକି ଘରେ ପୂଜା କରିଦେଇ ଯାଆନ୍ତି।
ହୁଁ, ସେ ଆସି ଘରେ, ୟାଙ୍କର ଠାକୁର ଘର ଏମିତି ସଜେଇଛନ୍ତି ଯେ ସେ ଆସିବେ, ଯିଏ ବି ପୂଜା କରିପାରିବେ।
ଶ୍ରୀକୃଷ୍ଣଙ୍କର ମେନ୍ ସାଙ୍ଗ ନାଁ କଣ?
ରୁହ, ସେ ଯୋଉ ଲଣ୍ଡାଟେ ଚଇ ଅଛି ତାଙ୍କର, ରୁହ ମ ତୋ ନାଁଟା ମୋର ସବୁ ମନ ଅଛି, ନାଁ ଗୁଡାକ ଟିକେ କଣ? ବାସୁଦେବ? ନାଇଁ ନାଇଁ।
ବାସୁଦେବ ତାଙ୍କ ବାପା କହିଲେ, ପୁଣି ତା ସାଙ୍ଗ ବି ସେଇ ନା କଣ?
ରୁହ, ତାଙ୍କ ନାଁଟା ଚୈତନ୍ୟ? ନାଇଁ ନାଇଁ ନାଇଁ। ସିଏ ତାଙ୍କୁ ଆସୁଥିଲେ, ଖାଇବା ନେ ଦଉଥିଲେ, ମାନେ ଭିକ୍ଷା ଦଉଥିଲେ।
ସୁଦାମା।
ହୁଁ। ମହାଭାରତ ଛୁଆବେଳେ ଦେଖିଥିଲି, ରାମାୟଣ ମହାଭାରତ ଏମିତି ବଢିଆ ଲାଗେ। ଆମର ସେତେବେଳେ ଯେତେବେଳେ ବହୁତ ଛୋଟ ଥିଲି, ଏଇଟା ଦେଖିଥିଲି। ବ୍ଲାକ୍ ଆଣ୍ଡ ଟିଭି ଥିଲା, black and TV, black and white Konark TV ଥିଲା। ମହାଭାରତ କହିଲା ମାନେ ଯିଏ ଯୁଆଡ଼େ ଥିବ ଆସିକି ଟିଭି ପାଖରେ, ମଜା ଲାଗେ ନା? ମାନେ ଯେତେବେଳେ ଆପଣ ନା ଟିଭି ପର୍ଦ୍ଦାରେ ଯୋଉମାନଙ୍କୁ ଠାକୁର ମାନି ଦେଇଥିବେ, ବାହାରେ ବି ଲାଗିବ ସେମାନେ ଠାକୁର। ଠାକୁର ଦେଖାହେଲେ ଲାଗିବ ଏରେ ମୁଁ ଠାକୁରଙ୍କୁ ଦେଖାଯାଉଛି। ଯେମିତି ଏବେ ହେଇନଥିଲା କି ମହାଭାରତ ନା କୋଉଠି ଲୋକମାନେ ଦେଖାହେଲେ ତାଙ୍କୁ ମୁଣ୍ଡିଆ ମାରୁଥିଲେ, ଏବେ କୋଉ ଯୋଉ ରାମାୟଣର କ୍ୟାରେକ୍ଟର ଜଣଙ୍କୁ। ଚାଲ, ପରେ କଥା ହେବା। ଘୋଡ଼ା ପାଲ କି ଜୟ, କହ୍ନୈୟା ଲାଲ କି। ହାତୀ ଘୋଡ଼ା ପାଲ କି। ଗୁଡୁ ଉଠି ପଡ଼ିଲା ଶୋଇକି, ଗୁଡୁ ଉଠି ପଡ଼ିଲା ଶୋଇକି। ଭାରି ଖୁସି ଆଜି ରେ ମୋ କୃଷ୍ଣ ହେଇକି ଆଜି ବେଶୀ ଖୁସି। ଫ୍ରେଣ୍ଡସ୍, ଟାଇମ୍ ହେଲା 7। ଗୁଡୁ, ସନ୍ଧ୍ୟା ହେଲାଣି। ତ ଆଜି କୃଷ୍ଣଙ୍କର ପୂଜା ତ ରାତିରେ ହିଁ କରାଯାଏ, ମୁଁ ଯେତିକି ଜାଣିଛି, ମାନେ ସନ୍ଧ୍ୟାବେଳେ। ତ ଏବେ କୃଷ୍ଣଙ୍କର ସୁଶାନ୍ତ ପୂଜା କରିବେ, ମୁଁ ଆଜି କରିବିନି। ତ ଚାଲ ପୂଜା କର। ଆଉ ଫୁଲ ତ ଆମର ଏଠି ମିଳୁନି, ଆଉ ମାର୍କେଟକୁ ତ ଆମେ ଯାଉନୁ, ତ ସେମିତି ହିଁ ପୂଜା କରିଦେବୁ ଆଉ।
ଜୟ ଶ୍ରୀ କୃଷ୍ଣ କି ଜୟ।
ବାଲ ଗୋପାଳ।
ଜୟ ଶ୍ରୀ କୃଷ୍ଣ କି ଜୟ।
ଜୟ ଜୟ ବାଲ କୃଷ୍ଣ କି ଜୟ। ସିଏ ତାର ଚୋପା ଖାଇଗଲେ, କମଳା ଚୋପା। ତ ମୋର ଛୋଟ ଲଡ଼ୁ ଗୋପାଳ ବସିକି ଏଇଠି ସବୁ ଫ୍ରୁଟ୍ ଖାଇଦେଲେଣି ଶୁଙ୍ଘି ଶୁଙ୍ଘି। କଦଳୀ ଶୁଙ୍ଘିଦେଲା, ସବୁ ଶୁଙ୍ଘିଦେଲା, ବଟ୍ କିଛି ଖାଇଲାନି। ତ ଏପଟେ ମୁଁ ଡିନର୍ ପ୍ରିପେୟାର କରୁଛି। ଡିନର୍ ପାଇଁ ମୁଁ ରଖିଛି ପନିର ନେଇଛି, ତା ସହିତ ମୁଁ କ୍ୟାପ୍ସିକମ୍ ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ନେଲି। ସେଇଟା ଗୋଳେଇକି, ଲୁଣ ପକାଇକି ଗୋଳେଇକି ରଖିଦେଲି। ଏପଟେ ମୁଁ ରୁଟି ଅଟା ଚକଟିକି ରଖିଥିଲି, ସେଟାରେ ମୁଁ ପୁର ଦେଇକି ପନିର ପରଟା ବନେଇ ନେବି। ଆଉ କୁଲଚା ବି ଆପଣ କରିପାରିବେ ଏମିତି ଇଜିଲି। ମାନେ ପନିର ପରଟା ସହିତ ମୁଁ ସପୁରୀ ଖଟା ବନେଇଛି, ବଟ୍ ସପୁରୀ ଖଟାର ଆଉ ରେସିପି ଦେଇନି। ତ ଏଇଟା ଥିଲା ଆଜି ଆମର ଡିନର୍। ଆଉ କେମିତି ଲାଗିଲା ବ୍ଲଗ୍ଟି ଜଣେଇବେ, କମେଣ୍ଟ ଦେବେ। Thank you for watching. ମୁଁ ଆସିବି ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହିଲି, ଭଲରେ ରହିବେ ସମସ୍ତେ। ଟିକେ ମାନେ